ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଆଶା ଆକାଂକ୍ଷା ନେଇ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶରେ ଅଧିଷ୍ଠିତ କରିଛନ୍ତି, ମୋହନ ଭାଇ ଆମ ସିଏମ୍ର ଦାୟିତ୍ୱ ନେଇଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପାଣିର ବ୍ୟବସ୍ଥା ସୁଚାରୁ ରୂପରେ କେମିତି ମିଳିପାରିବ ସେ ଦୃଷ୍ଟି ଦେଇ ମୋତେ ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ମୁଁ ଖଣ୍ଡପଡ଼ାର ପ୍ରଥମ ଥର ଖଣ୍ଡପଡ଼ା ସହିତ ଯେତେ ଅଞ୍ଚଳ ଓଡ଼ିଶା ପ୍ରଦେଶର ଫ୍ଲୋରାଇଡ଼୍ ପାଣିରେ ଆକ୍ରାନ୍ତ ହେଉଛନ୍ତି, କିଡ଼ନୀ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି, ସେମାନଙ୍କର ବ୍ୟବସ୍ଥା ଦୂର କରିବା ପାଇଁ ମୁଁ ପ୍ରୟାସ କରିବି।
ସାର୍, ମେଗା ପାନୀୟ ଜଳ ପ୍ରକଳ୍ପ ବର୍ତ୍ତମାନ 500 କୋଟି ଟଙ୍କା ପର୍ଯ୍ୟନ୍ତ ଗଲାଣି, କିନ୍ତୁ କାମ ଏପର୍ଯ୍ୟନ୍ତ ବି ଅଧା ବି ସରିନି। ତଦନ୍ତ କରାଇବେ ତାମିଲ?
ଭାରତୀୟ ଜନତା ପାର୍ଟି ଚାଷୀକୁ ପାଣି ଦେବା ପାଇଁ ସଂକଳ୍ପବଦ୍ଧ।
ହେଲାନି, ହେଲାନି, ହେଲାନି।
ଆମେ କାମ ଆଗ କରିବୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏମ୍ଙ୍କର ନିର୍ଦ୍ଦେଶ ଅଛି ଏବଂ ଆମ ସମସ୍ତ କ୍ୟାବିନେଟର ଯିଏ ବି ଅନ୍ୟାୟ କାମ କରିଛନ୍ତି ତାର ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂକଳ୍ପବଦ୍ଧ ଅଛୁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ହେଉଛି, ଆମର ପଂଚାୟତରାଜ କଥା କହିବା ଆମେ। ଏଠି 20 କୋଟି
ରହୁନୁ ଟିକେ।
ଟଙ୍କାର ପାଇଖାନା ଦୁର୍ନୀତି ହେଇଛି, ଯୋଉଟା ଲୋକପାଳ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟତଃ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଆପଣମାନେ ଯେଉଁ ଅନ୍ୟାୟ ଦୁର୍ନୀତି ହେଇଛି ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଛନ୍ତି। ଆମେ ସେ ସବୁ ବିଷୟକୁ ନେଇ ଆଗାମୀ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀ ସିଏମ୍ଙ୍କର ସରକାର ଅଛି, ଆମେ ତାର ଉପରେ ତଦନ୍ତ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେବେ?
ତଦନ୍ତଟା ସାର୍ ତଦନ୍ତରେ ରହିବ ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଭାରତୀୟ ଜନତା ପାର୍ଟିର ଆଜି ପଞ୍ଚମ ଦିନ। ଆପଣଙ୍କ ପଞ୍ଚମ ଦିନରେ ଆପଣ ଦେଖିଛନ୍ତି ଆମର ପ୍ରଥମ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନିଆଗଲା, ଐତିହାସିକ ନିଷ୍ପତ୍ତି।
ମୁଁ ଦେଇଦେବି, ମୁଁ ଦେଇଦେବି।
ଆମେ ଲୋକମାନଙ୍କୁ ବିଶ୍ୱାସ ଦେଇଛୁ, ଲୋକମାନଙ୍କ ସହିତ ଆମେ ମିଶି କାମ କରିବୁ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଯେଉଁ ନିଷ୍ପତ୍ତି ନେଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଜଗତର ନାଥ ଆମ ସମସ୍ତଙ୍କ ପ୍ରଭୁ ଜଗନ୍ନାଥଙ୍କର ଆମର ଚାରିଦ୍ୱାର ଖୋଲିବା, କର୍ପସ ପାଣ୍ଠି ତିଆରି କରିବା, ଏ ପ୍ରଥମ ନିଷ୍ପତ୍ତି ଆମେ ଚାରି ଦଫାର ନେଇଛୁ। ଆଗାମୀ ଦିନରେ ଆପଣମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ଆମେ ପ୍ରତିଜ୍ଞାବଦ୍ଧ ଆପଣମାନଙ୍କୁ ସେ ବ୍ୟବସ୍ଥା ଯୋଗାଇ ଦେବୁ।
ନା ନା ସାର୍।
ଅନେକ ଧନ୍ୟବାଦ ଦେବି। ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଆପଣମାନେ ସେ କଥାରେ ବିଶ୍ୱାସ ମଧ୍ୟ ରଖିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏକକ ସଂଖ୍ୟାଗରିଷ୍ଠ ଆଧାରରେ ସରକାର ପ୍ରତିଷ୍ଠା ହୋଇଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ଠାରୁ ଆରମ୍ଭ କରି ଯାହା କୃଷକ, ଯୁବକ, ଶ୍ରମିକ, ମହିଳା ସମସ୍ତଙ୍କ ପାଇଁ ଯେଉଁ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ସଫଳତାର ସହିତ କାର୍ଯ୍ୟକାରୀ ହେବ, ତାକୁ ଦେଖିବା ସହିତ ଯେଉଁଭଳି ଜନହିତକର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପ୍ରଥମ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭକ୍ତର ଭାବାବେଗକୁ ସମ୍ମାନ ଦେବା ସହିତ ମହିଳାମାନଙ୍କର କଥା ଏବଂ ଚାଷୀମାନଙ୍କର ସରକାରୀ ଧାର୍ଯ୍ୟ ମୂଲ୍ୟ 3100କୁ ବଢ଼ାଇବା ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବେ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଏକ ନୂତନ ଦିଗନ୍ତ ଦେବ, ସମୃଦ୍ଧ ଓଡ଼ିଶା ଗଠନ ହେବ ଏବଂ ଡବଲ ଇଞ୍ଜିନର ସରକାର।
ଜଗନ୍ନାଥଙ୍କ ପାଇଁ ତ କରିଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆପଣଙ୍କର ନୟାଗଡ଼ ଜିଲ୍ଲାରେ ଆମର ଯେଉଁ ନୀଳମାଧବଙ୍କ ପୀଠ ରହିଛି, ତାଙ୍କୁ ଅବହେଳିତ କରାଗଲା। 100 କୋଟି ଟଙ୍କା ଭିକେ ପାଣ୍ଡିଆନ କହିଥିଲେ, କିନ୍ତୁ ସେ 30 କୋଟି ଟଙ୍କାକୁ ଆସିଲେ। ସେ ବି କାମ ଠିକ୍ ସେ ହେଲା ନାହିଁ, ନିମ୍ନମାନର ହେଲା।
ଲାଇଟ୍ଟା ପକେଇଦେ।
ଜିଲ୍ଲାର ଇଏ ହିସାବରେ, ନେତ୍ରୀ ହିସାବରେ ପଦକ୍ଷେପ
ଦେଖନ୍ତୁ, ସେ କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଇଛି, କୋଉଠି ଅଟକିଛି, କ'ଣ ହେଇଛି, ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯିବ।
ମ୍ୟାଡ଼ାମ, ଏକମାତ୍ର ଚିନି କଳ ନୟାଗଡ଼ରେ ବନ୍ଦ ହେଇକି ରହିଗଲା। ଆପଣଙ୍କ ସରକାର ଆସିଲେ ତାକୁ ପୁନରୁଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କେତେ ଦୂର କାର୍ଯ୍ୟ କରିବା?
ଦେଖନ୍ତୁ, ମୋ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଏକଥା କହିଛନ୍ତି ଯେ ନିଶ୍ଚିତ ଭାବରେ ସେ 300 100 ଦିନ ମଧ୍ୟରେ ସେ କଥାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବେ। ଆମେ ମଧ୍ୟ କୃଷି ଏବଂ କୃଷକର ଉନ୍ନତି କଳ୍ପେ ଏ ସରକାର କାମ କରିବ ଏବଂ କ'ଣ ପରିସ୍ଥିତି ଅଛି ଆଗାମୀ ଦିନରେ କିଭଳି। ପ୍ରଥମ କଥା ହେଲା, ଚିନିକଳର ପୁନରୁଦ୍ଧାର ପାଇଁ ପ୍ରଥମେ ଆମ କ୍ଷେତ ସଜାଡ଼ିବାକୁ ପଡ଼ିବ, ଜଳସେଚନ ଭିତ୍ତିଭୂମି ବିସ୍ତାର କରିବାକୁ ପଡ଼ିବ, ଆଖୁ ଚାଷକୁ ପର୍ଯ୍ୟାପ୍ତ ପରିମାଣରେ ଆଖୁ ଚାଷର ବୃଦ୍ଧି ହେବା ଦରକାର। ତେଣୁ ଏ କଥାକୁ ଧ୍ୟାନ ଦେଇକରି ଆଗାମୀ ଦିନରେ ପଦକ୍ଷେପ ନିଆଯିବ।
ଧନ୍ୟବାଦ।